ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. Rabinarayan ନୀଚରୁ ଯାଉଛନ୍ତି ବିଛା ଗୃହକୁ। ଏଇ ଗୃହ ତାଙ୍କର ବନ୍ଧୁଙ୍କ ଗୃହ, ମଙ୍ଗଳଙ୍କର ଘର, କିନ୍ତୁ ଏଇଟା ବି ଗୋଟେ ୱାଟର ସାଇନ୍। ଏଠି ରବିଙ୍କର ଯେତିକି ଏନର୍ଜି ସବୁ ଯେଉଁ ଦିଗରେ ଦେବାକୁ, ଏଥିରେ ବି ଟିକେ କମ୍ ହେବ। କିନ୍ତୁ ଯେତେବେଳେ ଆସନ୍ତି, ଫାଇନାନ୍ସିଆଲର କିଛି ଗୋଟେ ଗ୍ରୋଥ୍ ହେଇଥାଏ। ଏଠି ସବୁ ହିଡେନ୍ ସିକ୍ରେଟ୍ ୱାର୍ଲଡ ଏ ଜିନିଷର କିଛି ଚେଞ୍ଜ ହେଇଥାଏ। ଏଠି ସବୁ ମାଟି ତଳର ସବୁ ଯେଉଁ ସବୁ ସୋର୍ସ ସବୁ, ଏଇଟା ସବୁ ଗଭର୍ଣ୍ଣମେଣ୍ଟର କିଛି ଆରି ଉପରେ କିଛି କାମ କରିଥାନ୍ତି। ମେଡ଼ିଟେସନ୍ କରିବା, ସିକ୍ରେଟ୍ସ ଜିନିଷକୁ ରିଭିଲ୍ କରିବା, ଏଇସବୁର ଲୋକମାନଙ୍କର ଇଚ୍ଛା ହେବ। ଏ ମାସର ଅଧିପତି ହେଉଛନ୍ତି ଶନି ଭଗବାନ। ସୂର୍ଯ୍ୟନାରାୟଣ ସକାଳ 7:31ରେ ଆସିବେ, ବିଛା ଗୃହକୁ ଆସିବେ। ପ୍ରଥମେ ରହିବେ ରବିନାରାୟଣ, ପ୍ରଥମେ ରହିବେ ବୃହସ୍ପତିଙ୍କ ନକ୍ଷତ୍ରରେ, ବିଶାଖା ନକ୍ଷତ୍ରରେ। ଏଥିରେ ଭଲ ରେଜଲ୍ଟ ଦେଇଥାନ୍ତି। କିନ୍ତୁ ଯେତେବେଳେ ଅନୁରାଧା ନକ୍ଷତ୍ରକୁ ଆସିବେ, ଶନିଙ୍କ ନକ୍ଷତ୍ରରେ, ଏଇ ସମୟରେ ବହୁତ ଡିଷ୍ଟର୍ବ ହେବେ ସମସ୍ତେ। ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି, ପିତା ପୁତ୍ରକୁ ନେଇକି ଡିଷ୍ଟର୍ବ ହେବେ। କିଛି କାମ ଅଧା ରହିଯିବ। ଗଭର୍ଣ୍ଣମେଣ୍ଟର ଯେଉଁଟା କହିଛନ୍ତି, ପ୍ରୋମିସ୍ ଫୁଲଫିଲ୍ କରିପାରିବେ ନାହିଁ। ତାପରେ ଯେତେବେଳେ ଜ୍ୟେଷ୍ଠା ନକ୍ଷତ୍ରକୁ ଆସିବେ, ସେତେବେଳେ ବହୁତ ଭଲ ସମୟ ଆସିବ। କିଛି ଗଭର୍ଣ୍ଣମେଣ୍ଟର ସବୁ ଜବ୍ ଲୋକଙ୍କୁ ମିଳିଯିବ। ଗଭର୍ଣ୍ଣମେଣ୍ଟର ବଡ଼ ପ୍ରୋଜେକ୍ଟ ମଧ୍ୟ ହେବ। ଆଉ ଏଇ ମାସରେ ଯେଉଁମାନଙ୍କର କେମିତି କଟିବ, ପ୍ରାୟ ଯେଉଁମାନଙ୍କର ଏକ ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି ମାନେ ଅଶ୍ୱିନୀ ନକ୍ଷତ୍ର, ଆପଣ ଗୋଟେ ବହୁତ ବଡ଼ କମ୍ପିଟିସନ୍ ଜିତିବେ, ଗୋଟେ କିଛି ଆପଣଙ୍କୁ ଆଚିଭ୍ କରିବେ। ଦୁଇ ନକ୍ଷତ୍ର ଟିକେ କେୟାରଫୁଲ୍ ରହିବେ, କୌଣସି ଲୋକ ଦୂରେଇ ଯାଇପାରନ୍ତି। ତିନି ନକ୍ଷତ୍ର ହେଲ୍ଥର ଇସ୍ୟୁ ଆସିବ। 4, 5, 6, 7 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କ ପାଇଁକି କିଛି ମିଳିଯିବ, ଆଚିଭ୍ କରିବେ, କିଛି ଏନ୍ଜୟ କରିବେ। ଯେଉଁମାନଙ୍କର 8, 9, 10, 11, 12, 13 ନକ୍ଷତ୍ର ଅଛି, ସେମାନଙ୍କର କିଛି ମାନ ସମ୍ମାନ ମିଳିବ। କିଛି ଭଲ ଗୋଟେ କିଛି ଆପଣଙ୍କର ଏ ମାସରେ ହେବ। ଯେଉଁମାନଙ୍କର 14, 15, 16, 17 ଅଛି, ଯେମିତି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି, କୌଣସି କାମଟା ଠିକ୍ ହେଉନି, ଟ୍ରାପ୍ ହେଲା ଭଳି ଅନୁଭବ କରିବେ। 18, 19, 20, 21, 22 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ କିଛି କର୍ମର ଫଳ ମିଳିବ, କିଛି ଭଲ ବି ମିଳିବ। 23, 24, 25, 26 ଯେଉଁମାନଙ୍କର ନକ୍ଷତ୍ର ଅଛି, ଆପଣଙ୍କୁ ଗୋଟେ ବଡ଼ କିଛି ଆଚିଭମେଣ୍ଟ କରିବେ, ପଇସା ମିଳିବ, କିଛି ମାନ ସମ୍ମାନ ମିଳିବ। ଯେଉଁମାନଙ୍କର 27 ନକ୍ଷତ୍ର, ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏଇ ସଂକ୍ରାନ୍ତି କିଛି ଆଚିଭ୍ କରିବେ, କିଛି ମାନ ସମ୍ମାନ ମିଳିବ। ତ ଏଇ ମାସରେ ପାଗ ବି ସବୁବେଳେ ଭଲ ରହିବ ନାହିଁ। କେତେବେଳେ କେତେବେଳେ ପାଗର ପ୍ରୋବ୍ଲେମ୍ ହେବ। ସଂକ୍ରାନ୍ତିରେ ଯେହେତୁ ସଂକ୍ରାନ୍ତି ଯେହେତୁ ଶନିବାର ହେଇଛି, ଏ ଶନିବାର ସଂକ୍ରାନ୍ତି ହେଲେ ଭଲ ନୁହେଁ, ରାକ୍ଷସୀଆକୁ କୁହନ୍ତି। କିଛି ଅବଶ୍ୟ କିଛି ଗରିବ ଲୋକ, ଯେଉଁମାନେ ନୀଚ ଲୋକ ଅଛନ୍ତି, ସେମାନଙ୍କ ପାଇଁକି କିଛି ଲାଭ ମିଳିବ। କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଯେଉଁମାନେ ସବୁ କୃଷକମାନେ, ଶ୍ରମିକମାନେ ଅଶାନ୍ତି ହେବେ। ପ୍ରକୃତିର ବା ବର୍ଷା, ତୋଫାନ, ଏସବୁ ବିପର୍ଯ୍ୟୟ କେଉଁଠି କେଉଁଠି ହେବ। କୌଣସି ଧର୍ମ ସ୍ଥାନରେ ବିରୋଧ ହେବ। କିନ୍ତୁ ଇଞ୍ଜିନିୟରିଂ ରିଲେଟେଡ଼୍ ବା କନଷ୍ଟ୍ରକ୍ସନ୍ ରିଲେଟେଡ଼୍, ବୈଷୟିକ ବିଦ୍ୟା, ଆରି ଉପରେ ବହୁତ ଟେକ୍ନୋଲୋଜିର ବହୁତ ଆର ଗ୍ରୋଥ୍ ହେବ। ଅର୍ଥ ମନି ରିଲେଟେଡ଼୍ କିଛି ସମସ୍ତଙ୍କର ଗ୍ରୋଥ୍ ହେବ। ଏ ମାସର ସଂକ୍ରାନ୍ତିର ନାଁ ହେଉଛି ରାକ୍ଷସୀ, ଭୂତ ଜାତି, ୟଙ୍ଗ ଏଜ୍, ହଳଦିଆ ବସ୍ତ୍ର ପିନ୍ଧିକି, କୁଙ୍କୁମ ଲେପନ କରିକି, ଜାଇଫୁଲର ମାଳା ଗଳାରେ ପକେଇକି, ରୂପା ପାତ୍ରରେ କ୍ଷୀରି ପାନ କରିକି, ଗଦା ହସ୍ତରେ ଧରିକି, ବାଘ ଉପରେ ବସିକି, ପଶ୍ଚିମକୁ ମୁଖ କରି, ଐଶାନକୁ ଦୃଷ୍ଟି ଦେଇକି ଉତ୍ତରକୁ ଗମନ କରିବେ। ସଂକ୍ରାନ୍ତିରେ ଆପଣ ସ୍ନାନ ଦାନ କରିବା, ଭଜନ, ନାମ ସଂକୀର୍ତ୍ତନ, ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ର ଜପ କରିବା, ଏସବୁ ଶୁଭ ହେଇଥାଏ। ସଂକ୍ରାନ୍ତିରେ ଦାନ କଲେ ରବି ଗ୍ରହଙ୍କର କୃପା ମିଳିଥାଏ। ଆପଣ ସ୍ନାନ ମଧ୍ୟ କରାଯାଇଥାଏ। ଧୁତୁରା ବୀଜ ବା ମଞ୍ଜି ସବୁ ତା ଦେହରେ ସର୍ବ ମୌଷଧି ଜଳ ପକେଇକି ସେ ଜଳରେ ସ୍ନାନ କରିବେ। ସଂକ୍ରାନ୍ତିରେ ରବି ନାରାୟଣଙ୍କୁ ଆପଣ ପ୍ରସାଦ ଚଢ଼େଇବେ, ଅର୍ଘ୍ୟ ଦେବେ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଆଦିତ୍ୟ ହୃଦୟ ସ୍ତୋତ୍ର, ଏସବୁ ମନ୍ତ୍ର ପାଠ କଲେ ସଂକ୍ରାନ୍ତି ବହୁତ ଭଲ ହେଇଥାଏ। ସଂକ୍ରାନ୍ତିର ହୋମ ବି ଘରେ କରିବା ଅତ୍ୟନ୍ତ ଶୁଭ ହେଇଥାଏ। 16 ନଭେମ୍ବର ଶନିବାର, ଆଜି ହେଉଛି ବିଛା ସଂକ୍ରାନ୍ତି। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, କୃତିକା ନକ୍ଷତ୍ରରେ ଅଛନ୍ତି ସନ୍ଧ୍ୟା 7:30 ପର୍ଯ୍ୟନ୍ତ। ତାପରେ ରୋହିଣୀ ନକ୍ଷତ୍ରକୁ ଆସିବେ। ସୂର୍ଯ୍ୟ ଉଦୟ ସମୟ 5:55, ସୂର୍ଯ୍ୟାସ୍ତ 5:06। ଆଜିର ଶୁଭ ସମୟ 7:28ରୁ 8:45, 11:53ରୁ 12:54, 2:17ରୁ 2:50, 3:34ରୁ 3:40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8:45ରୁ 10:08, କାଳବେଳା 5:58ରୁ 7:22, ବାରବେଳା 12:55ରୁ 2:17। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, କାହା ସହିତ ଇସ୍ୟୁ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ବୃଷ ରାଶି, ଆପଣଙ୍କର ଆଜି ମାନ ସମ୍ମାନ ମିଳିବ, ଖୁସି ରହିବେ। ଫାଦରଲି ଫିଗର, ଫାଦରଙ୍କ ସହିତ କନେକ୍ଟ ହେବେ। କିଛି ଅଥରିଟି ଟାଇପ୍ର ନେଚର ଆଜି ଆପଣଙ୍କର ଆସିବ। ଆପଣଙ୍କୁ କିଛି ଶୁଭ ହେବ ଆପଣଙ୍କର ଆଜି। ମେରୁନ୍ ରଙ୍ଗ ହେଉଛି ଶୁଭ ରଙ୍ଗ ଆପଣଙ୍କର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଭଲ ଦିଗରେ ଖର୍ଚ୍ଚ ହେବ। କେଉଁଠି କୌଣସି ତୀର୍ଥ ଭ୍ରମଣ କରି ଯାଇପାରନ୍ତି ମାଆଙ୍କୁ ନେଇକି। ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନିଜର ବି ଟିକେ ଥଣ୍ଡା ହେବା, ନିଦ ଟିକେ ଠିକ୍ ହେବନି। ଆପଣ ଆଜି ମେଡ଼ିସିନ କିଣିପାରନ୍ତି, ଯାତ୍ରା କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପୂଜା ପାଠ ଆଜି ବହୁତ ହେବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ। ଖାଦ୍ୟ ଆଜି ସାତ୍ବିକ ଖାଦ୍ୟ, ବହୁତ ବଢ଼ିଆ ଖାଦ୍ୟ, ପସନ୍ଦର ଖାଦ୍ୟ ମିଳିବ। ଭଲ ଫ୍ରେଣ୍ଡ ସହିତ ଦେଖାହେବ, କଥାବାର୍ତ୍ତା ମଧ୍ୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ପିଙ୍କ କଲର୍, ଦୁଇଟା କଲର୍ ଆପଣଙ୍କ ପାଇଁକି। ଆପଣ ଏନି ୱାନ୍ ଚଏସ୍ କରିପାରିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ଆଜି କ୍ୟାରିୟରକୁ ଚାହିଁବେ, ନିଜର ପର୍ସନାଲ ଗ୍ରୋଥ୍ ଚାହିଁବେ, ସବୁ ପେଣ୍ଡିଂ କାମକୁ କରିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କନ୍ୟା ରାଶି, କିଛି ଭଲ ଜାଗାକୁ ଯାତ୍ରା କରିବେ କିମ୍ବା ପ୍ଲାନିଂ କରିବେ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆଜି ପୂଜା ପାଠ ବହୁତ ଭଲରେ ହେବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଟିକେ ହେଲ୍ଥର କେୟାର ନେବେ। ବ୍ୟାକ୍ ପେନ୍ ହେଇପାରେ। ଆପଣଙ୍କର କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଚାହିଁବେ, କିନ୍ତୁ ମନ ଲାଗିବ ନାହିଁ। ଷ୍ଟିଲ୍ ଆଜି କେୟାର ନିଅନ୍ତୁ, କିଛି ଝାମେଲାରେ ପଡ଼ିଯାଇପାରନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ, ନହେଲେ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ବିଛା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଆଜି ନ୍ୟୁଜ୍ ମିଳିବ, ନହେଲେ ଜଷ୍ଟ ଆଗକୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। କାମ ଆଜି ଭଲରେ ଭଲରେ ହେଇଯିବ, କୌଣସି ଇସ୍ୟୁ ଓଭର ହେବ। ଆଜି ପିତା କିମ୍ବା ଉଚ୍ଚ ଲୋକଙ୍କ ସହିତ, ଯାହାଙ୍କୁ ମାନନ୍ତି, ତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଧନୁରାଶି, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି, କି ଶତ୍ରୁତା କରିପାରନ୍ତି କିମ୍ବା ନିଜେ ବି କରିପାରନ୍ତି। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ସର୍ଟ ଆଉଟ୍ କରିବାକୁ ପଡ଼ିବ, କେୟାରଫୁଲ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ମକର ରାଶି, ଆଜି ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହେଇଯିବ। ପିଲାଙ୍କ ସହିତ ଖୁସି ରହିବେ। ଆଜି ଗୋଟେ କିଛି କ୍ରିଏଟିଭ୍ କାମ ହେବ, କୌଣସି କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ଖାଇବା ପିଇବା, ପର୍ସନାଲ କାମରେ ଗ୍ରୋଥ୍ କରିବେ। ଆଜି ରୋଷେଇ ଘରର ସାମାନ କିଛି କିଣିବେ, ଗାଡ଼ିକୁ ନେଇକି ଆପଣ ଆଜି କିଛି କାମ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁକି ଆଜି ପ୍ଲାନିଂ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି କିଛି ଶୁଣିବେ, ମ୍ୟୁଜିକ୍ ଅର୍ ମନ୍ତ୍ର, ଯେଉଁଟା ଯେଉଁଟା ପସନ୍ଦ ଅନ୍ୟମାନଙ୍କୁ କହିବେ। ଆଜି ନିଜର କିଛି କାମ, ଆଜି ପର୍ସନାଲ କାମକୁ ଆଜି ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ଆପଣଙ୍କ ଆଜି ଖୁସି ଉତ୍ସାହ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ରାଶି ଲଡ଼ୁ, ଗୋଲମରିଚ, ଲବଙ୍ଗ, ଏସବୁ ବିରିରେ ତିଆରି ହେଇଥିବା ଖାଦ୍ୟ ଏସବୁ ଆଜି ଦାନ କରନ୍ତୁ। ଗୁଡ଼, ରାଶି ଲଡ଼ୁରେ ଗୁଡ଼, ଶନି ଆଉ ରବି ଦୁଇ ଜଣଙ୍କର ଏନର୍ଜି ଅଛି, ସେଥିପାଇଁ କି ରାଶି ଲଡ଼ୁ ଆଜି ପ୍ରସାଦ ରୂପରେ ବାଣ୍ଟନ୍ତୁ, ଦିନ ଭଲ ରହିବ। ଗାୟତ୍ରୀ ମନ୍ତ୍ର ପାଠ କରିବା, ସୂର୍ଯ୍ୟଙ୍କ ଗାୟତ୍ରୀ, ଶନି ଭଗବାନଙ୍କ ଗାୟତ୍ରୀ ମଧ୍ୟ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ପଶୁ କୁକୁରମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।